ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୁଣିଆ ସନ୍ଦେହରେ ହତ୍ୟା ଘଟଣାରେ ରାୟଗଡ଼ା ଜିଲ୍ଲା ଓ ଦୌରା ଜଜ୍ଙ୍କ ଅଦାଲତରେ ଆଜି 5 ଜଣଙ୍କୁ କାରାଦଣ୍ଡାଦେଶ ଦିଆଯାଇଛି। ସେଥିମଧ୍ୟରୁ 3 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଥିବା ବେଳେ 2 ଜଣଙ୍କୁ 3 ବର୍ଷ ଲେଖାଏଁ କାରାଦଣ୍ଡାଦେଶ ନିର୍ଦ୍ଦେଶ ରହିଛି। ଆଜୀବନ କାରାଦଣ୍ଡାଦେଶ ପାଇଥିବା 3 ଅଭିଯୁକ୍ତ ହେଲେ ପୁନାଲୁ ସିରିକା, ବିନୋଦ ମାଣ୍ଡାଙ୍ଗି ଏବଂ ମିରିସି ଜିଲାକାରା। ସେହିଭଳି 3 ବର୍ଷ କାରାଦଣ୍ଡାଦେଶ ପାଇଥିବା 2 ଜଣ ହେଲେ ରାମ କଣ୍ଡାଗିରି ଓ ରମେଶ ତାଡ଼ିଙ୍ଗି। ଘଟଣାରୁ ପ୍ରକାଶ ଯେ 2017 ମସିହା ଡିସେମ୍ବର 31 ତାରିଖରେ ଶେଷକାଲ ଥାନା ଅନ୍ତର୍ଗତ ଅର୍ପଣା ଗ୍ରାମର ରତ୍ନ ଜିଲାକାରାକୁ ଗୁଣିଆ ସନ୍ଦେହରେ ନିର୍ମମ ହତ୍ୟା କରାଯାଇଥିଲା। ରତ୍ନ ଗାଁରେ ଲୋକଙ୍କ ଗୁଣି କରୁଥିବା ଅଭିଯୋଗ କରି ପୁନାଲୁ, ବିନୋଦ ଓ ମିରିସି କାଠପାଳିଆରେ ମାରି ହତ୍ୟା କରିଥିଲେ। ଆଉ ହତ୍ୟା ପରେ ସାକ୍ଷ୍ୟ ଓ ପ୍ରମାଣ ନଷ୍ଟ କରିବାରେ ରମେଶ ଓ ରାମ ତାଙ୍କୁ ସହଯୋଗ କରିଥିଲେ। ଏହି ଘଟଣାରେ ଶେଷଖାଲ ପୋଲିସ 5 ଜଣଙ୍କୁ ଗିରଫ କରିଥିଲା। ଶେଷକାଲ ଥାନାର କେସ୍ ନମ୍ବର 2ରେ ଜାନୁଆରୀ 11 ତାରିଖରେ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଏହି ଘଟଣାରେ 21 ଜଣ ସାକ୍ଷାଙ୍କ ବୟାନକୁ ଭିତ୍ତି କରି ଜିଲ୍ଲା ଓ ଦୌରା ଜଜ୍ ବିକ୍ରମ କେଶରୀ ପଟ୍ଟନାୟକ ଏହି ରାୟ ଶୁଣାଇଛନ୍ତି। ସରକାରୀ ଓକିଲ ଭାବେ ଅଜିତ ପଟ୍ଟନାୟକ ମାମଲାର ପରିଚାଳନା କରୁଥିଲେ।
ଏଇଟା 11/1/2018ରେ ଶେଷକାଳରେ ଗୋଟେ କେସ୍ ହେଇଥିଲା, 302, 201, 34 ମର୍ଡ଼ର କେସ୍ରେ ଗୋଟେ କେସ୍ ହେଇଥିଲା। ସେଇଟାକୁ CT 44/18 ମାନ୍ୟବର ଜିଲ୍ଲା ଜଜ୍ ଅଦାଲତରେ ସେ କେସ୍ଟାର ବିଚାରଣା ଚାଲିଥିଲା। ଆଜି ତାର ରାୟ ପ୍ରକାଶ ପାଇଛି। ଏଥିରେ କ'ଣ ହେଇଥିଲା ମାନେ 11/1/2018ରେ ଜଣେ ବୁର୍ସା ଜିଲ୍ଲାକାର ସିଏ ଗୋଟେ ରିପୋର୍ଟ ଦେଇଥିଲା ଯେ ତାର ଦାଦାର ପୁଅ ରତନୁ ଜିଲ୍ଲାକାରା ତାର ଆଉ ଗୋଟେ ଭାଇ ଘରକୁ, ତ୍ରିନାଥ ଜିଲ୍ଲାକାର ଡାଙ୍ଗଲୋଡ଼ି ଗାଁକୁ ଆସିଥିଲା। ତାପରେ ଆଉ ସେ ଘରକୁ ଫେରିଲା ନାହିଁ। ଏମାନେ ସବୁ ଖୋଜାଖୋଜି କଲା ପରେ 8 ତାରିଖ ଦିନ ଶୁଣିଲେ ଯେ ତାର ପୁତୁରାକୁ ମର୍ଡ଼ର ହେଇଛି ବୋଲି ଗାଁରେ ଶୁଣିଲେ। ତାପରେ 2 ଜଣ ଏକ୍ୟୁଜ୍, ଏ କେସ୍ର 2 ଜଣ ଏକ୍ୟୁଜ୍ ରମେଶ ତାଡ଼ିଙ୍ଗି ଓ ରମା ଖଣ୍ଡଗିରି, ସେମାନେ ଆସିକି ତ୍ରିନାଥକୁ କହିଲେ ଯେ ନାଇଁ, ଆମେ ଏମିତି ଯାଇଥିଲୁ, ଆଉ 3 ଜଣ ଏକ୍ୟୁଜ୍ ସହିତ ମିଶିକିରି ସେମାନେ ମାରି ଦେଇଥିଲେ, ତାକୁ ଆମେ ନେଇକରି ଗୋଟେ ଜଙ୍ଗଲରେ ପୋତି ଦେଇଛୁ। ତାପରେ ଗାଁରେ ଗୋଟେ ମିଟିଂ ହେଲା। ଗାଁରେ ସେମାନେ ସବୁ ଦୋଷ ମାନୁଥିଲେ। ତାପରେ ନେଇକି ସେ ଯେଉଁଠି ପୋତିଥିଲେ ସେ ଜାଗା ଦେଖେଇଲେ, ସେ ଲାଶଟାକୁ ବାହାର କରିଥିଲେ। 21 ଜଣଙ୍କର ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଜିଲ୍ଲା ଜଜ୍ ଶ୍ରୀ ବିକ୍ରମ କେଶରୀ ପଟ୍ଟନାୟକ ସେ 3 ଜଣଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ଆଉ ତାଙ୍କୁ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଏ 2 ଜଣଙ୍କୁ 3 ବର୍ଷ ସଜା କରିଛନ୍ତି। ସେ 2 ଜଣଙ୍କୁ ଯେଉଁମାନେ 201, 34 ଯେଉଁମାନେ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିଛନ୍ତି, ସେମାନେ ହେଲେ ରମେଶ ତାରିଙ୍ଗି ଆଉ ରମା କଣ୍ଡାଗିରି, ଅର୍ପଣ ଗାଁର ସେମାନେ। ଆଉ ଯେଉଁମାନେ 3 ଜଣଙ୍କୁ ଆଜୀବନ କାରାଦଣ୍ଡ ହେଇଛି, ସେମାନେ ହେଲେ ପୁନାଲୁ ସିରକା, ସେ ପାନବାଡ଼ିର, ଆଉ ଗୋଟେ ମିର୍ସି ଜିଲ୍ଲାକାର, ଆଉ ଗୋଟେ ବିନୋଦ ମାଣ୍ଡାଙ୍ଗି, ଆଙ୍କୁ ଆଜୀବନ କାରାଦଣ୍ଡ ହେଇଛି।